ବିକାଶ, ଶାରୀରିକ ବିକାଶ ଏବଂ ତତ୍ସହିତ ବୌଦ୍ଧିକ ବିକାଶ। ତ ଆମେମାନେ ସମସ୍ତେ ବ୍ରତୀ କେବଳ ବୌଦ୍ଧିକ ବିକାଶ ପାଇଁ ଏବଂ ସ୍ଥିର ନିଶ୍ଚିତ ହେବାକୁ ପଡ଼ିବ। ଏ 25 ବର୍ଷ ଭିତରେ ଆମ କାରଖାନାରୁ ଆମେ ଏମିତି ବି କିଛି ଶିଶୁ ତିଆରି କରିଥିବା ଯେଉଁମାନେ ଏବେ ବି ଚାପଗ୍ରସ୍ତ। ତ ସେ ଚାପଗ୍ରସ୍ତ କାହିଁକି ହେଉଛନ୍ତି ଏବଂ ଶିକ୍ଷା ପଦ୍ଧତିରେ ଆମର କେଉଁଠି ଭୁଲ ରହିଛି? ସବୁବେଳେ ଆମେ ସରକାରଙ୍କୁ ଆଙ୍ଗୁଠି ଦେଖାଇବା ଉଚିତ ନୁହେଁ। ସରକାର ଯାହା କରିଛନ୍ତି ସେ ପଦ୍ଧତିକୁ ଆମେ ସବୁବେଳେ ଆକ୍ଷେପ କରୁଛେ ଯେ ଶିକ୍ଷାର ପଦ୍ଧତି ଭୁଲ, ସେଥିପାଇଁ ପିଲାମାନେ ଅତ୍ୟଧିକ ଚାପଗ୍ରସ୍ତ ହେଉଛନ୍ତି, ପିଲାମାନଙ୍କୁ ପଢ଼ିବା ପାଇଁ କଷ୍ଟ ହେଉଛି। ସେସବୁକୁ ଆମେ କୌଣସି ପ୍ରକାର ମହତ୍ତ୍ୱ ନ ଦେଇ ଆମର ନିଜସ୍ୱ ଶୈଳୀରେ ଆମେ ପିଲାମାନଙ୍କୁ ପଢ଼େଇବା, ପିଲାମାନଙ୍କୁ ଶିଖେଇବା, ଯେମିତି ସେମାନେ ଚାପମୁକ୍ତ ହୁଅନ୍ତୁ। ତ ଏଠି ରୌପ୍ୟ ଜୟନ୍ତୀରେ ଗୋଟେ ଅନୁରୋଧ କରିବି ସମସ୍ତ କର୍ମକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ଗୋଟେ ୱାର୍କସପ୍ କରାଯାଉ ଏବଂ 25 ବର୍ଷ ଭିତରେ ଯେତେ ଛାତ୍ରଛାତ୍ରୀ ଯାଇଛନ୍ତି ସେମାନଙ୍କର ଆକଳନ କରାଯାଉ, ସେମାନଙ୍କ ସହିତ ବାର୍ତ୍ତାଳାପ କରାଯାଉ ଏବଂ ସେମାନଙ୍କ ଭିତରୁ କେତେ ଜଣ ସଫଳ ଏବଂ କେତେ ଜଣ ଅସଫଳ ଏବଂ ଯେଉଁମାନେ ଅସଫଳ ହେଇଛନ୍ତି କାହିଁକି, ସେ ଅସଫଳତା ପଛରେ କେତେ ଦୂର ଆମର ଶିକ୍ଷା ଦାୟୀ, କେତେ ଦୂର ଆମେମାନେ ଦାୟୀ। ଯଦି ଏତିକି ହୁଏ ତାହେଲେ ମୁଁ ଭାବୁଛି ଏ ରୌପ୍ୟ ଜୟନ୍ତୀ ସମ୍ପୂର୍ଣ୍ଣ ସଫଳ ହେବ ଏବଂ ରୌପ୍ୟ ଜୟନ୍ତୀର ଯେଉଁ ଲକ୍ଷ୍ୟ ଯେ ଆମେ ଥରେ ମାତ୍ର ପଛକୁ ଦେଖିବା, କାରଣ ଆଗକୁ ବଢ଼ିବାକୁ ହେଲେ କେବଳ ବର୍ତ୍ତମାନ ସ୍ଥିତିକୁ ନେଇ ଚଳିବା ଠିକ୍ ନୁହେଁ, ଆମର ଅତୀତର କଥା ମଧ୍ୟ ଭାବିବାକୁ ପଡ଼ିବ ଏବଂ ଅତୀତରୁ ଆମକୁ ଶିଖିବାକୁ ପଡ଼ିବ, ଯଦ୍ୱାରା ଆମେ ଗୋଟେ ଦୃଢ଼ ଭବିଷ୍ୟତ ସୃଷ୍ଟି କରିପାରିବା। ଆଜି ଉତ୍ସବର ଦିନ, ଭାଷଣର ଦିନ ନୁହେଁ। ତେଣୁ ବାରମ୍ବାର ଯେଉଁଠି ଭାରତୀୟ ସଂସ୍କୃତି ଉପରେ ପର୍ଯ୍ୟବେସିତ ବିଦ୍ୟାଳୟ, ସେଠି ଶିକ୍ଷୟିତ୍ରୀ ଯେଉଁ ଶବ୍ଦଟି ବ୍ୟବହାର କରୁଛନ୍ତି ଅତିଥି, ଏହା ଗ୍ରହଣଯୋଗ୍ୟ ନୁହେଁ। ସେଥିପାଇଁ ମୁଁ ଏ ଯେଉଁ ତାଙ୍କର ସମ୍ବୋଧନ ଫେରାଇବାକୁ ଚାହୁଁଛି, କାରଣ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ, ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁସାରେ ଆମେମାନେ ଏଠି ଉପସ୍ଥିତ। ତେଣୁ ଆମେ ଅତିଥି ନୁହେଁ, ତିଥି ଦେଖିକି ଆସିଛୁ, ନିମନ୍ତ୍ରଣ ପାଇକି ଆସିଛୁ। ଆମେମାନେ ବି ତମ ସହିତ ସଂଶ୍ଳିଷ୍ଟ। ତମେ ଯେମିତି ଶିକ୍ଷକ ଶିକ୍ଷୟିତ୍ରୀ ହେଇଛ, ହୁଏତ ବିଦ୍ୟାଳୟ ଚାରି କାନ୍ଥ ଭିତରେ ତମେ ଶିକ୍ଷା ଦେବା ପାଇଁ ଚେଷ୍ଟା କରୁଛ, ଆମେମାନେ ମୁକ୍ତ ଆକାଶରେ ଶିକ୍ଷା ଦେବା ପାଇଁ ଚେଷ୍ଟା କରୁଛୁ। ତ ସମସ୍ତେ ଆମେ ଗୋଟିଏ ପରିବାରର ଏବଂ ଆମର ଲକ୍ଷ୍ୟ ଉନ୍ନତ ଭବିଷ୍ୟତ ଏବଂ ସୁଦୃଢ଼ ଦେଶ ଗଠନ କରିବା। ତେଣୁ ମୁଁ ଯେଉଁ ଶବ୍ଦ ଦେଇଥିଲେ ଶିକ୍ଷୟିତ୍ରୀ ତାକୁ ବଡ଼ ବିନମ୍ରତା ସହକାରେ ଫେରାଇବାକୁ ଚାହୁଁଛି। ମୁଁ ଅତିଥି ନୁହେଁ, ମୁଁ ଆପଣମାନଙ୍କ ପରିବାର ଭିତରର। ହୁଏତ ଆମର ସମ୍ପର୍କର ଯେଉଁ ସେତୁ ହୁଏତ ଦୂରେଇ ଯାଇଛି, ଆପଣମାନେ ଯେହେତୁ ଚାରିକାନ୍ଥରେ ଆବଦ୍ଧ, ମୁଁ ମୁକ୍ତ ଆକାଶରେ କାମ କରୁଛି ଏବଂ ଏଠି ସମସ୍ତ ଯେତେ ଜଣ ଅତିଥି ଆପଣଙ୍କ ଭାଷାରେ ଉପସ୍ଥିତ ଅଛନ୍ତି, ସମସ୍ତେ ମୁକ୍ତ ଆକାଶରେ ଚେଷ୍ଟା କରୁଛନ୍ତି ଦେଶର ଭବିଷ୍ୟତ ଗଢ଼ିବା ପାଇଁ। ତ ଭବିଷ୍ୟତ ଗଢ଼ିବାର ସଂକଳ୍ପ ନିଆଯାଉ। ଏ ଯେଉଁ ରୌପ୍ୟ ଜୟନ୍ତୀକୁ ସଂକଳ୍ପ ଦିବସ ରୂପରେ ପାଳନ କରାଯାଉ। ଏ ଯେଉଁ 2 ଦିନ ଧରି କାର୍ଯ୍ୟକ୍ରମ ରଖାଯାଇଛି, ମୁଁ ସଭାପତି ମହୋଦୟଙ୍କୁ ଅନୁରୋଧ କରିବି ଆଉ ଗୋଟେ ଦିନ ଯୋଡ଼ି ଦିଅନ୍ତୁ, ତୃତୀୟ ଦିନ କରନ୍ତୁ ଏବଂ ତୃତୀୟ ଦିନରେ ଯେତେ ବିଦ୍ୟାଳୟରେ ଯେଉଁମାନେ ବିଦ୍ୟାଳୟରୁ ଯାଇଛନ୍ତି ଛାତ୍ରଛାତ୍ରୀମାନେ, ସେମାନଙ୍କୁ ଡକାଯାଉ, ସେମାନଙ୍କର କାର୍ଯ୍ୟକ୍ରମ କରାଯାଉ ଏବଂ ସେମାନଙ୍କ ଭିତରେ ଥିବା ଦୋଷ ତ୍ରୁଟିକୁ ଦେଖାଯାଉ ଏବଂ ତାକୁ କେମିତି ପରିବର୍ତ୍ତନ କରିହେବ ସେ କଥା ଦେଖାଯାଉ। କାରଣ ଆପଣମାନଙ୍କର ସୁଦୃଢ଼ ହାତ ହିଁ ସେମାନଙ୍କୁ ସଠିକ୍ ରାସ୍ତାରେ ନେଇପାରିବ, ସଠିକ୍ ଦିଗ୍ଦର୍ଶନ ଦେଇପାରିବ। ତେଣୁ ସଫଳତାକୁ କେବେ ଆପଣମାନେ ଆଖି ଆଗରେ ରଖନ୍ତୁ ନାହିଁ। ଯଦି ବିଦ୍ୟାଳୟରେ ପଛ ବେଞ୍ଚରେ ବସୁଥିବା ପିଲାଟିକୁ ଆପଣ ଜୀବନରେ କିଛି ଗଢ଼ି ତୋଳି ପାରିଲେ, ତାହେଲେ ଜାଣିବେ ଆପଣଙ୍କର ଶିକ୍ଷକତା ସଫଳତା ହେଇଛି। କାରଣ ପଛ ବେଞ୍ଚରେ ବସୁଥିବା ପିଲା ହିଁ ଦେଶ ଶାସନ କରିବା ପାଇଁ ଉତ୍କୃଷ୍ଟ, କାରଣ ସେ ବହୁମୁଖୀ ପ୍ରତିଭା। ଯେ ଆଗ ବେଞ୍ଚରେ ବସେ, ମୁଁ ପିଲାମାନଙ୍କୁ ଆକ୍ଷେପ କରୁନି, କିନ୍ତୁ ପିଲାମାନେ ବୁଝିବା ଦରକାର ଏବଂ ନିଜେ ଚେଷ୍ଟା କରିବ ଜାଣିବା ପାଇଁ, ଯେ ଆଗ ବେଞ୍ଚରେ ବସେ ସେ ବହୁମୁଖୀ ପ୍ରତିଭା କେବେ ହେଇପାରେ ନାହିଁ। ଇଏ ନିଜସ୍ୱ ଅନୁଭୂତି।
ତେଣୁ ପଛ ବେଞ୍ଚ ପିଲାକୁ ଯଦି ଜଣେ ଗୁରୁ ସଠିକ୍ ରାସ୍ତାରେ ନେଇ ଅର୍ଜୁନ ବା ଏକଲବ୍ୟ କରିପାରିଲା, ତାର ଗୁରୁ ପଣିଆର ମହତ୍ଵ ରହିବ ଏବଂ ଗୁରୁ ପ୍ରତିଷ୍ଠିତ ହେବ। ଗୁରୁ ଯେଉଁ ଆଜିକାଲି ନିମ୍ନମାନର ଆମେ ପୂଜା କରୁନେ, ଅସମ୍ମାନ କରୁଛେ, ପୁନଃ ପୂଜିତ ହେବ ଗୁରୁ ଏ ସମାଜରେ। ଏତିକି କହି ମୁଁ ମୋ ବାଣୀକୁ ବିରାମ ଦେବା ପାଇଁ ଚାହୁଁଛି, କାରଣ ଉତ୍ସବରେ ଆଉ ଭାଷଣର କଷ୍ଟ ଭଲ ଲାଗେ ନାହିଁ। ପୁନଃ ଅତିଥିମାନଙ୍କୁ ମୋର ବିନମ୍ର ସମ୍ମାନ ଏବଂ ସାମ୍ନାରେ ବସିଥିବା ଶିଶୁମାନଙ୍କୁ ସ୍ନେହ, ଅଭିଭାବକ ଅଭିଭାବକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏତିକି କହି ମୁଁ ବାଣୀ ବିରାମ ଦେଉଛି। ଜୟ ଗୁରୁଦେବ।
ବର୍ତ୍ତମାନ ଗୋଟେ ଖୁସିର କଥା ଯେ ଆମର ଯୁବ ସମାଜ ପାଇଁ ଯେ ପ୍ରେରଣାର ଉତ୍ସ।